ଯାଏନି କି। ବାକି ଆଜି ଯେଉଁ ଖୁସିଟା ମିଳିଛି ନା, ସେଇଟା ସତରେ ବହୁତ ହି କି ୟୁଟ୍ୟୁବରେ ଆପଣ ପଇସା ପାଇଲେଣି କି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଟାଇମ୍ ହେଇଛି କେତେଟା ଜାଣିଛନ୍ତି? 10ଟା ହେଇଛି, ବେଶୀ ନୁହଁ। ତ ମୁଁ ରେଡ଼ି ହେଇଛି କୁଆଡ଼େ ଗୋଟେ ଯିବା ପାଇଁ। ତ ଫେରିଲେ ଆପଣମାନଙ୍କ ସହିତ କଥା ହେବି। ହେଲେ ତା ଆଗରୁ କହିଦେଉଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ବାକି ମୁଁ ଯେ ୟା ପୂର୍ବ ଭିଡ଼ିଓରେ କହିଥିଲି କି ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ ବି ଆଉ ମୋ ପାଇଁ ବି, ଆପଣମାନଙ୍କ ପାଇଁ ହିଁ ହେଇଛି। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି କେଉଁ କଥା କହୁଛି, କ'ଣ କହୁଛି। ତ ସେଇ ବିଷୟରେ ଆଗକୁ ଗଲେ ଆମେ ସେଇ ବିଷୟରେ ଆଲୋଚନା କରିବା, କ'ଣ ହେଇଛି କ'ଣ ନାହିଁ। ତ କିନ୍ତୁ ମୁଁ ଥମ୍ବନେଲ୍ ଦେଇଦେଇଛି, କାହିଁକିନା ଆଉ ୱେଟ୍ କରିପାରିଲିନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମନ ଆଜି ମୋର ବହୁତ ଖୁସି ଅଛି, ସତରେ ସତରେ ବହୁତ ଖୁସି ଅଛି। କିନ୍ତୁ ତା ଭିତରେ ବି ମନ ଟିକେ ଦୁଃଖ ବି ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆସେ ମାର୍କେଟରୁ, ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 1 କି 1:30 ହେବ। ତ ମୁଁ ଆସିକି ରୋଷେଇ ଟିକେ କରୁଥିଲି। ରୋଷେଇ ସାରିକି ଆଉ ଲୁଗା ଚେଞ୍ଜ କଲିନି, ମୁଁ ପିନ୍ଧିଥାଏ ତ ଚେଞ୍ଜ କରିଦେବା। ଆଉ ମାନେ ରୋଷେଇ ସେମିତି କିଛି ନାହିଁ, ପଖାଳ ଖାଇବୁ ଆମେ। କାଲି ବି ପଖାଳ ଖାଇଥିଲୁ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି କାଲି ବି ପଖାଳ ଖାଇଥିଲୁ ଆଉ ଆଜି ବି ପଖାଳ ଖାଇଛୁ, ଖାଇବୁ। ହେଲା, ପଖାଳ ମୁଁ ଖାଇବିନି, କାହିଁକିନା ମୋର ପେଟଟା ଟିକେ ଖରାପ ଅଛି, ଯେଉଁଥିପାଇଁ କି ମୋର ଆଜି ଦ୍ୱିପହରେ ଖାଇବା ନାହିଁ। ତ ଖାଇବେ ତ ପତିଦେବ ଖାଇବେ। ଆଉ ସୁନସୁନିଆ ଶାଗ ଜାଣିଛନ୍ତି ତ? ଯେଉଁମାନେ ସୁନସୁନିଆ ଶାଗ ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। ତ ସେଇ ଆମ ଆଡ଼େ, ଆମର ତ ସେଇଟାକୁ ସୁନସୁନିଆ ଶାଗ କୁହନ୍ତି, ବାକି ମୁଁ ଜାଣିନି କେଉଁ ଆଡ଼େ କ'ଣ କୁହନ୍ତି। ଶାଗଟାକୁ ଦେଖେଇଲେ ଯାହା ହୁଅନ୍ତା। ମୁଁ ଅଲରେଡ଼ି ଶାଗଟାକୁ ବନେଇକି ମାନେ ତରକାରୀ କରି, ମାନେ ଶାଗଟାକୁ ବନେଇ ତରକାରୀ କରିସାରିଲିଣି, ସେ କ'ଣ କୁହନ୍ତି, ଭଜା, ଶାଗକୁ ଭାଜି ସାରିଲିଣି। ତ ସେଥିରୁ ଆଉ କିଛି ଜଣାପଡ଼ିବନି। ଆଉ ସୋୟାବିନ୍ କଷା ଟିକେ କରିଛି, ଆଉ ତା ସହିତ କାକୁଡ଼ି ସାଲାଡ଼। ଆଉ ତ ରୋଷେଇ ହେଇସାରିଲାଣି, ତ ମୁଁ ଦେଖେଇ ଦେଉଛି ଟିକେ। ତ ଆଜି ସକାଳୁ ସିଲେଇ କାମ ସେମିତି କିଛି କରିନି। ତ ସିଲେଇ କାମ ଏଇ ତ ଏବେ ଆସିଲି, କିନ୍ତୁ ଆଜି ଟିକେ ଜଲ୍ଦି ମୋର କାମ ସରିଗଲା ସତରେ। ଏଇ ହେଲା ସୁନସୁନିଆ ଶାଗ, ଇଏ ହେଉଛି ମୋର ସୋୟାବିନ୍ କଷା, ଆଉ କାକୁଡ଼ି ତ ଆସିଲେ କଟାଯିବ। ଜଲ୍ଦି ସରିଗଲା ମାନେ କ'ଣ, ଆକ୍ଚୁଆଲି ମୁଁ ମାର୍କେଟ ଯାଇନଥିଲି, ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇଥିଲି, ଟିକେ କାମ ଥିଲା। ଆଜି ଯେହେତୁ ଶନିବାର ଅଛି ନା, ତ ଶନିବାର ସକାଶେ ଆଜି ଗଲାବେଳକୁ ପୁରା ଫାଙ୍କା। ମାନେ ଯାହା ହଉ ଭଲ ହେଇଛି। ମୁଁ ମୋର ଗୋଟେ ଗାଁରେ ଗୋଟେ ଆକାଉଣ୍ଟ ଥିଲା, ଗାଁରେ ମାନେ ଆମ ବାସୁଦେବପୁର ନୁହଁ, ସେ ଆମ ଏରିଆରେ। ତ ଆମ ଏରିଆରେ ଥିଲା। ତ ସେଇଟା ନା କେବେଠୁ 4-5 ବର୍ଷ ହେଲା ଖୋଲା ହେଲାଣି, କିନ୍ତୁ ତା'ର ATM ପାଇଁ ଆପ୍ଲାଏ ହେଇନଥିଲା। ମୋତେ ଟିକେ ଅସୁବିଧା ହେଉଛି ତ ସେଠିକି ଯିବା ଆସିବା କରିବା, ଧର ପଇସା ପତ୍ର ଉଠା ଉଠି ହେଲେ କି ରଖାରଖି ହେଲେ, ମୁଁ ସେଥିପାଇଁ କ'ଣ କଲି ନା, ତ ଗୋଟେ ATM ପାଇଁ ଆପ୍ଲାଏ କରିଦେଇ ଆସିଲି। ATM ପାଇଁ ଆପ୍ଲାଏ କରିଦେଇ ଆସିଲି, ଜଲ୍ଦି କାମ ସରିଗଲା। ଯିବା ଆସିବା ଅଧଘଣ୍ଟେ ଲାଗିଲା। ପତିଦେବକୁ କହିନାହିଁ ମୁଁ ଯାଇଥିଲି ବୋଲି, ଆସିଲେ କହି ଗାଳି ଦେବେ କରିବେ ଯଦି ମନା କରିଥାନ୍ତେ। ସେଥିପାଇଁ କହିଲି ମୁଁ ଯାଏ କାମଟା ସାରିଦେଇ ଆସେ, ସାରିଦେଇ ଆସିଲେ ତାଙ୍କୁ କହିବି। ଗୁଲୁନ ଯାଇଛି ସ୍କୁଲ। ତ ମୋର ତ ରୋଷେଇ ସରିଗଲାଣି, ସିଲେଇ ସକାଳୁ ଆଜି ଜମା ବି କରିନି, ବେଳ ଓଳି ବସିକି କରିବି। ଯାଉ ମାନେ ଖାଇସାରିକି ଟିକେ ରେଷ୍ଟ ନେଇକି ସବୁ କାମ ସାରିଦେଇକି ଲୁଗାପଟା ଚେଞ୍ଜ କରିଦେଇକି ବସିକି କାମ କରିବି ହେଲା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ରାତି 11ଟା। ମାନେ ସନ୍ଧ୍ୟାବେଳେ ମୋତେ ଆଜି ଦିନ ସାରା କ'ଣ ହେଇଛି ଜାଣି ଖାଲି ନିଦ ଲାଗୁଛି। ମୁଁ ସନ୍ଧ୍ୟା ମାନେ ଦ୍ୱିପହରେ ଆସିକି ମାର୍କେଟ ଯେ ଯାଇଥିଲି କାମରେ ଟିକେ, ତ ସେଠୁ ଫେରିଲା ପରେ ବି ମୁଁ ଶୋଇଯାଇଛି। ମାନେ 2ଟା 45 ହେଲାଣି, ମୋର ନିଦ ଭାଙ୍ଗି ନାହିଁ। ପତିଦେବ ଆସି କବାଟ ପାଖାପାଖି 3-4 ଥର ବାଡ଼େଇଲା ପରେ ମୋତେ ଯାଇକି ନିଦ ଭାଙ୍ଗିଲା ମୋର। ମାନେ ବହୁତ ଦିନ ପରେ ଆଜି ମୁଁ ଏମିତି ନିଦ ଶୋଇଛି, ନହେଲେ ନିଦ ହେବା ମୋ ପାଇଁ ସ୍ୱପ୍ନ। ମାନେ ମୁଁ ବହୁତ କମ୍ ଶୁଏ, ଝିଅ ବେଳେ କିନ୍ତୁ ବହୁତ ଶୋଉଥିଲି, କିନ୍ତୁ ଏଇଠି କେତେ ବର୍ଷ ହେଲା ଶୋଇବା ଜମା ବି ନାହିଁ। ତ ଯାହା ଭୋର ଭୋର ଟିକେ ଶୁଏ। ଆଉ ତାପରେ ପୁଣି ସନ୍ଧ୍ୟାବେଳେ ବି ଟିକେ ମାର୍କେଟ ଯାଇଥିଲି ଟିକେ ଖାଇବା ପାଇଁ ଖୁସିରେ। ବେଳେବେଳେ ମାଇଣ୍ଡଟା ଖୁସି ହେଇଯାଏନି କି? ବାକି ଆଜି ଯେଉଁ ଖୁସିଟା ମିଳିଛି ନା, ସେଇଟା ସତରେ ବହୁତ ହି ବହୁତ ହି ବଡ଼ ଖୁସି ମୋ ପାଇଁ, ଆଉ ଗୋଟେ ନୂଆ ଆଚିଭମେଣ୍ଟ।
ମାନେ ଗୋଟେ କୁହନି, ଯେକୌଣସି କାମ ଆମେ ନୂଆ କଲେ ନା, ସେ ଆମର ଯେବେ ସକ୍ସେସ୍ ହେଇଯିବ, ସେ ଗୋଟେ ଅଲଗା ପ୍ରକାରର ଖୁସି ଦିଏ, ନାଇଁ କି? ତ ସେମିତି ତ ସେଇଥିପାଇଁ ସନ୍ଧ୍ୟାବେଳେ ଆମେ ମୋର କିଛି ସିଲେଇ ଜିନିଷ ଆଣିବାର ଥିଲା। ମୁଁ ଦିନରେ ପଳେଇ ଆସିଥିଲି, ଆଣିନଥିଲି। ବ୍ୟାଙ୍କ କାମ ସାରିକି ସନ୍ଧ୍ୟାବେଳେ ମୁଁ ଯାଇଥିଲି, ଦିଦି ଯାଇଥିଲେ, ଦିଦିଙ୍କ ଝିଅ, ତ ଆମେ ତିନି ଜଣ ଯାଇଥିଲୁ। ଗୁରୁନ ପାଇଁ ଖାଇବା ନେଇ ଆସିଥିଲୁ। ତ ବୁଲିବାଲିକି ଆସିକି ଠିକ୍ ସେମିତି ମାନେ ଆସିକି ଟିକେ ଶୋଇକି ମୋବାଇଲ ଦେଖୁଛି, ତ ଶୋଇପଡ଼ିଛି। ମାନେ ଆଉ ଏବେ ଜଷ୍ଟ ଉଠିକି ରୋଷେଇ କଲି। ରୋଷେଇ କରିକି ଖାଇକି ଆସିଲି ଜଷ୍ଟ। ଆଜି ସିଲେଇ କାମ ବି କିଛି କରିନି, କାଲିକି ପୁଣି ଷ୍ଟାର୍ଟ ହେବ। ହାତ କାମ, ହାତ ସିଲେଇ କାମ, ଯେଉଁ ହେମିଂ ଫେମିଂ ଗୁଡ଼ା, ହେମିଂ ଗୁଡ଼ା ରୁହେନି, ସେଇଗୁଡ଼ା କିଛି କରିଛି ହେଲା। ଏବେ ଯିବା ଗୁଡ଼୍ ନ୍ୟୁଜ୍ ପାଖକୁ। ତ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ବହୁତ ଜଣ କରିଛନ୍ତି କି ୟୁଟ୍ୟୁବରେ ଆପଣ ପଇସା ପାଇଲେଣି କି ନାହିଁ। ତ ୟୁଟ୍ୟୁବରେ ମୁଁ ଆଜି ଯାଏ ତ ପଇସା ପାଇନି, ହେଲେ ଆଗାମୀ ପାଇବାକୁ ଯାଉଛି। ତ ମୋ ପାଖକୁ ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ, ଯେଉଁଟାକି ସବୁଠୁ ଭଲ ନ୍ୟୁଜ୍, ଯେଉଁଟାକି ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଗୁଡ଼୍ ନ୍ୟୁଜ୍ ଗୋଟେ ଅଛି ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି। ଏ ଦେଖନ୍ତୁ, ଏଇଟା ମୋ ପାଖକୁ ଆସିସାରିଛି, ଏଇଟା ମୁଁ ପାଇସାରିଛି। ତ ଏଇଟା ଆସିଲା ମାନେ ପଇସା ନିଶ୍ଚିତ ଆସିବ, ହେଲା। ମାନେ ଏତେ ଦିନର ପରିଶ୍ରମର ଫଳ ହେଲା ଏଇ କାଗଜଟା ମାତ୍ର। ୟାକୁ ମୁଁ ଆସିଲା ପାଖରୁ, ମାନେ କାଲିରୁ ଆସିଲାଣି। ତ ଏଇଟା ଯେଉଁ ଆଡ୍ରେସ୍, ଘର ଆଡ୍ରେସ୍ ଦେଇଥିଲି, ତ ଘରକୁ ପଳେଇ ଯାଇଥିଲା। ଘରେ ଥିଲା ଏଇ କାଗଜଟା। ତ ମୋତେ ଘରୁ ଫୋନ୍ କରିକି କହିଲେ, ତୋର ଗୋଟେ କାଗଜ କ'ଣ ଆସିଛି। ତ ମୁଁ ୟାଙ୍କୁ ପଠେଇଲି, ଯାଇକି ନେଇକି ଆସିଲେ। ନେଇକି ଆସିଲାରୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଖୁସି ଅଛନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। କାହିଁକିନା ଏଇ ଯେଉଁ ଏତିକି ବାଟ ଯାଏ ମୁଁ ଆସିଛି, ଏଇ ଯେଉଁ କାଗଜଟା, ଏଇ କାଗଜଟା ସମସ୍ତେ ପାଇପାରନ୍ତିନି। ୟୁଟ୍ୟୁବରେ ବହୁତ ଜଣ ଆକାଉଣ୍ଟ ଅଛି ସମସ୍ତଙ୍କର, କିନ୍ତୁ ସମସ୍ତେ ଏଇ କାଗଜଟା ପାଆନ୍ତିନି। ମୁଁ କିନ୍ତୁ ପାଇସାରିଛି ଅଲରେଡ଼ି, ହେଲା। ତ ସେଥିପାଇଁ ମନ ମୋର ଆଜି ବହୁତ ଖୁସି, ସତରେ ବହୁତ ଖୁସି ହେଲା। ତ ଏଇଟା ପସିବୁଲ୍ କେବଳ ଆପଣମାନଙ୍କ ପାଇଁ, ମୋ ଭଗବାନଙ୍କ ପାଇଁ, ମାନେ ଭଗବାନଙ୍କ ଆଶୀର୍ବାଦ, ତାଙ୍କ ପାଇଁ ହିଁ, ଆପଣମାନଙ୍କ ପାଇଁ, ମୋ ଫ୍ୟାମିଲି, ମାନେ ମୋ ନିଜ ଲୋକ ଯେଉଁମାନେ ଅଛନ୍ତି। ଶ୍ୱଶୁର ଘର ଲୋକଙ୍କର ହାତ ନାହିଁ ଏସବୁରେ, କାହିଁକିନା ସେ ଆଜି ଯାଏ ଜାଣି ହିଁ ନାହାନ୍ତି କି ମୁଁ ଭିଡ଼ିଓ ବନାଉଛି ବୋଲି। ପଇସା ଯେବେ ଫାର୍ଷ୍ଟ ପେମେଣ୍ଟ ପାଇବେ, ସେବେ ସେମାନଙ୍କୁ ଜଣାଇବି। ମାନେ ଏଇ କାଗଜ ବି ଯିଏ ଆସିଲା, ତ ସେମାନେ ଜାଣିନାହାନ୍ତି। ତ ସେମାନେ କହିଲେ କ'ଣ ଗୋଟେ କାଗଜ ଆସିଛି, ଦେଇଦେବା କଥା ଆଉ। ସେମାନଙ୍କୁ ପଇସା ଯେବେ ପେମେଣ୍ଟ, ଫାର୍ଷ୍ଟ ପେମେଣ୍ଟ ଆସିବ ନା, ତ ସେବେ ସେମାନଙ୍କୁ ମୁଁ ଜଣେଇବି, ନହେଲେ ସେମାନେ ଜାଣିନାହାନ୍ତି ଏତେ ଯାଏ। ବାକି ନିଜର ଲୋକ ବୋଲି ମୋ ବାପଘର ଫ୍ୟାମିଲି, ମାନେ ମୋ ଭଉଣୀ, ଭିଣେଇ, ତ ସେମାନେ ସବୁ ମୋତେ ବହୁତ ହି ସପୋର୍ଟ କରୁଛନ୍ତି ସତରେ। ବାକି ମୋ ନିଜ ଲୋକ, ମୋ ସାଙ୍ଗ, ମୋର ଜଣେ ବହୁତ ଭଲ ଫ୍ରେଣ୍ଡ ଅଛନ୍ତି, ଯିଏକି ସମସ୍ତଙ୍କର ଭଲ ଫ୍ରେଣ୍ଡ ଅଛି, ତ ମୋର ବି ଗୋଟେ ଭଲ ଫ୍ରେଣ୍ଡ ଅଛି, ଯିଏକି ସବୁବେଳେ ମୋତେ ସପୋର୍ଟ କରେ କି ହଁ, ତୁ କରେ, ତୁ ବନ୍ଦ କରନା। ଯଦି ଗୋଟେ ଦିନ ଭିଡ଼ିଓ ମାନେ ନ ପଡ଼ିଥିବ ନା, ସେ ଦେଖିଥିବ, ମୋତେ ଫୋନ୍ କରିକି କହିବ କି ଭିଡ଼ିଓ ଆଜି ପଡ଼ିନି କି ପାଇଁ। ତ ଏମିତି ଜଣେ ଜଣେ ଏମିତି ବି ମାନେ ମୋର ବହୁତ ହି ଭଲ ସାଙ୍ଗ ସେ। ତ ଆମ ଘର ଲୋକ, ଆପଣମାନେ ସମସ୍ତଙ୍କ ପାଇଁ ତ ମୁଁ ଏ କାଗଜଟା ଅଲରେଡ଼ି ପାଇଯାଇଛି। ସତରେ ବହୁତ ହି ଖୁସି ଲାଗୁଛି, କାହିଁକିନା ମୋତେ ପ୍ରାୟ କୁହନ୍ତି କି ସବୁ କରି ପକେଇବୁ, ଏମିତି ବି ଅଛି କମେଣ୍ଟ ମୁଁ ଶୁଣିଛି କି ଯାହା ବି ହଉ, କ'ଣ କହିବି, ଗୋଟେ ଅଲଗା ଖୁସି ମୋତେ ସତରେ, ମୋତେ ବହୁତ ହି ଖୁସି ଲାଗୁଛି ସତରେ। ଆପଣମାନେ ଖୁସି ଅଛନ୍ତି ନାହିଁ, ମୋତେ କମେଣ୍ଟ କରି କହିବେ। ଏତେ ଯାଏ ଯାତ୍ରା ମୋର କେମିତି ଥିଲା, କେତେଟା ଚ୍ୟାନେଲ୍ ମୁଁ ୟା ପୂର୍ବରୁ ଖୋଲିଥିଲି, ଏଇଟା ଗୋଟେ ନା ମୋର ଆହୁରି ଚ୍ୟାନେଲ୍ ଅଛି, କି ଏତେ ଯାଏ ଆସିବା ପାଇଁ ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ନିହାତି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ହେଲା। ତ ଆଜି ରାତିରେ ମୋତେ ନିଦ ହେବନି, ଏଇଟାକୁ ଧରିକି ଶୋଇବି। ତ ଏଇଟା ମାନେ 90% କାମ ହେଲା ଏଇଟା। ୟା ପରେ ପେମେଣ୍ଟ ଆସିବ, ୟା ପରେ ଆସିବ ପଇସା, ହେଲା। ଏସବୁ ଆପଣମାନଙ୍କ ପାଇଁ ହିଁ ମାନେ ସମ୍ଭବ ହେଇଛି ସତରେ। ଭଗବାନ ତ ମୋ ଭଗବାନଙ୍କ ଆଶୀର୍ବାଦ ତ ରହିଛି। ହେଲେ ଆଉ ଥରେ କହୁଛି, ଆପଣମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଏତେ ଯେ ଏଇଟା ପାଇପାରିଛି। ଏଇଟା ସମସ୍ତେ ମାନେ ଏଇଟାକୁ ଦେଖିଲା ପରେ ନା ଏତେ ଖୁସି, ମାନେ ମୋତେ ଖୁସିରେ ନା ମୋ ହାତ ଏମିତି ଥରୁଥିଲା କି ମୁଁ ପାଇଗଲି ଏଇଟା।
ମାନୁଛି ଏଇଟା ଆସିଲେ ପଇସା ଏତେ ଯାଏ ବି ଆସିନି, ହେଲେ ଏତେ ତ ପାଇଯାଇଛି। ଆଉ କ'ଣ କ'ଣ କହିବି ଆପଣମାନଙ୍କୁ, ମାନେ ଖୁସିଟା ଏକ୍ସପ୍ଲେନ୍ କରିପାରୁନି ମୋ ସତରେ। ତ ସେଥିପାଇଁ ଆଜି ସେଇ ଖୁସିରେ ମୁଁ ଦିନସାରା ଆଜି କାମ କରିନି, ସିଲେଇ କାମ କରିନି। ତ ଏମିତି କଥା। ତ ମୋ ଗୁଗୁଲ୍ ଏଡ଼ସେନ୍ସ ପାଇବା ଖୁସିରେ କେଉଁମାନେ ଖୁସିରେ ମାନେ ଖୁସି ଅଛନ୍ତି, ସେମାନେ ମୋତେ ନିହାତି କମେଣ୍ଟ କରି କହିବେ, ହେଲା। ମୁଁ ଜାଣିଛି ମୋତେ ଭଲ ପାଉଥିବା ମଣିଷ ବହୁତ ଅଛନ୍ତି ୟୁଟ୍ୟୁବରେ ମୋର, ଯେଉଁମାନେ ମୋତେ ପ୍ରାୟତଃ ଇନଷ୍ଟାରେ ବି ମେସେଜ୍ କରନ୍ତି। ଏବେ ଯିବା ସିଲେଇ ବିଷୟରେ କଥା। ତ ମୋତେ ବହୁତ ଜଣ, ମୁଁ ଯେ ୟା ପୂର୍ବ ଭିଡ଼ିଓଟା ପୋଷ୍ଟ କରିଥିଲି କି ଫେବୃଆରୀ ମାସର ଲାଷ୍ଟ ୱିକ୍ରେ ଚାରିଟା ବ୍ଲାଉଜ୍ର ଡିଜାଇନ୍, ଯିଏକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଆପଣମାନେ ଏତେ ଯାଏ ବି ଦେଖିନାହାନ୍ତି, ତାହେଲେ ସେଇଟା ଯାଇକି ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ତ ସେଇ ଭିଡ଼ିଓରେ ମାନେ ସେଇ ବ୍ଲାଉଜ୍ର ରେଟ୍ ଗୁଡ଼ା ସବୁ ପଚାରିଥିଲେ। କିଛି ଜଣେ କି ଦୁଇ ଜଣ ଦିଦି କମେଣ୍ଟ ବି କରିଥିଲେ, ତ କେତେ ରେଟ୍ ଥିବ, କ'ଣ କରୁଥିବ ବୋଲି। ହେଲେ ଆଉ କିଛି ଜଣ କମେଣ୍ଟ କରିଛନ୍ତି କି ଆପଣ ରେଟ୍ଟା କହିଦିଅନ୍ତୁ ବୋଲି। ତ ସମସ୍ତେ ବେଶୀ ଭଲ ପାଇବା ଦେଇଛନ୍ତି ସେ ଯେଉଁ ଷ୍ଟୋନ୍ ୱାର୍କ କାମରେ। ତ ସେ ବ୍ଲାଉଜ୍ଟା ମୋ ପାଖରେ ନାହିଁ, ସେ ବ୍ଲାଉଜ୍ଟା ମୋ ପାଖରେ ନାହିଁ, କାହିଁକିନା ସେ ବ୍ଲାଉଜ୍ଟା ଯାହାର ସେ ଅଲରେଡ଼ି ନେଇକି ଆମ ଦିଦି ଯିଏ ସେ ପିନ୍ଧି ସାରିଲେଣି ଜାଗର ଦିନ। ତ ସେଇ ବ୍ଲାଉଜ୍ଟା ମୁଁ ତାଙ୍କ ପାଖରୁ ରଖିଥିଲି 250 ଟଙ୍କା, ମାନେ କେବଳ ବ୍ଲାଉଜ୍ଟା ଉପରେ 250 ଟଙ୍କା, ଶାଢ଼ୀର କାମ ଅଲଗା ପଇସା ନେଇଥିଲି, ହେଲା। ତ ବାକି ଆଉ ତିନିଟା ବ୍ଲାଉଜ୍ ଏତେ ଯାଏ ଯାଇନି ମୋର, ମୁଁ ସେଇଟା ଆପଣମାନଙ୍କୁ ଡିଜାଇନ୍ କହିଦେଇକି କହିଦେଉଛି, ହେଲା। ଏଇ ଡିଜାଇନଟା ଯେ ମୁଁ ଦେଖେଇଥିଲି ଆପଣମାନଙ୍କୁ ବଟରଫ୍ଲାଏଟା, ଏଇଟା ହେଉଛି, ଏଇଟା ସେଇ 250 ଟଙ୍କା ମୁଁ କହିଛି ମାନେ ନେବି ବୋଲି, ହେଲା। ସେ ବି ହଁ ମାରିଛନ୍ତି। ତ ଏଇଟା ଦେଖୁଛନ୍ତି, ଏଇଟା ମୁଁ 200 ଟଙ୍କା ନେବି, କାହିଁକିନା ୟାର କିଛି ଡିଜାଇନ୍ ହେଇନି, କେବଳ ବସିଛି ପାଇପିନ୍ ଆଉ କେବଳ ଲେସ୍ ଲାଗିଛି, ଯେଉଁଥିପାଇଁ କି ଏଇଟା ନେବି କେବଳ 200 ଟଙ୍କା। ଏଇଟା 200 ଟଙ୍କା ନେବି, କିନ୍ତୁ ସେ ବ୍ଲାଉଜ୍ଟା 250 ଟଙ୍କା ନେବି। ଆଉ ଗୋଟେ ଅଛି ଯିଏକି ଏଇ ବ୍ଲାଉଜ୍ଟା, ଏଇଟା ଥିଲା ତ ପ୍ରିନ୍ସେସ୍ କଟ୍ର ପାଇପିନ୍ ଲାଗିଛି, ଆଉ କିଛି କାମ ହେଇନି। ଆଉ ଫ୍ରଣ୍ଟଟା ଥିଲା ଏମିତି, ତାର ଲଟକନ୍ଟା ବି ଏମିତି। ତ ଏଇଟା ମୁଁ ଦେଖେଇଥିଲି। ତ ହାତଟା ଥିଲା ପପ୍ ଡିଜାଇନ୍, ହେଲା। ତ ଏଇ ବ୍ଲାଉଜ୍ଟା ମୁଁ ନେବି 250 ଟଙ୍କା। ମୁଁ ତାକୁ କହିଛି 250 ଟଙ୍କା, ହେଲେ ସେ କହୁଛନ୍ତି ଯେ 220 30 ଟଙ୍କା ଦେବି ବୋଲି। ଦେଖିବା କ'ଣ ହେଉଛି। ତ କିନ୍ତୁ ଏଇଟା 250 ଟଙ୍କା ନେବି, ଏଇଥିପାଇଁ ନେବି, ୟା ଦେହରେ ବିଶେଷ କାମ ହେଇନି ସତ, ହେଲେ ଏଇଟା ହେଉଛି ପ୍ରଥମ ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ସେକେଣ୍ଡଟା ହେଉଛି ୟା ଦେହରେ ଯେଉଁ ପପ୍ ଡିଜାଇନ୍ ହାତଟା ହେଇଛି ସେଇଟା ବହୁତ ଟାଇମ୍ ନିଏ କରିବା ପାଇଁ। ତ ମୁଁ ତିନିଟା ଚାରିଟା ବ୍ଲାଉଜ୍ର ରେଟ୍ ଆପଣମାନଙ୍କୁ କହିଦେଲି। ଆପଣଙ୍କ ଆଡ଼େ ରେଟ୍ କେମିତି କ'ଣ ମୋତେ କମେଣ୍ଟ କରି ନିହାତି କହିବେ। ଖାଇବା ତ ପାମ୍ପୁଡ଼ି ଚାଟ୍ ମାର୍କେଟରୁ ଖାଇଦେଇକି ଆସିଥିଲି, ଆଉ ଇଚ୍ଛା ନାହିଁ ଖାଇବାକୁ। ତ ପତିଦେବ ପୁଅ ସବୁ ଶୋଇଲେଣି। ଯଦି ପୁଅ ଚାହିଁଥାନ୍ତା ନା ଗୁଲୁନ, ତାହେଲେ ମୁଁ ତାକୁ ଏଇଟା ଦେଖେଇକି ପଚାରିଥାନ୍ତି ସେ କେତେ ଖୁସି ଅଛି। ସେ ଅଲରେଡ଼ି ଦେଖି ସାରିଛି, ସରପ୍ରାଇଜ୍ ନାହିଁ, ଅଲରେଡ଼ି ଦେଖି ସାରିଛି। ତ ମୁଁ ତାକୁ ପଚାରୁଥିଲି, ତାର ଏସବୁରେ କିଛି ମତଲବ ନାହିଁ। ସେ କହିଛି ଯେ ପଇସା ଆସିଲେ ମୋତେ ଗୋଟେ କ'ଣ କହୁଥିଲା ସେଦିନ, ବେଟ୍, ମୋତେ ଗୋଟେ ବେଡ଼୍ଟେ କିଣିଦେବୁ। ଏସବୁରେ ତାର କିଛି ମତଲବ ନାହିଁ, ହେଲେ ବି ତାକୁ ମୁଁ ପଚାରିଥାନ୍ତି କି ସେ କେତେ ଖୁସି ଅଛି, କ'ଣ ଅଛି। ଆଉ ତ ସେ ଶୋଇଲାଣି, ତ ଭିଡ଼ିଓଟାକୁ ଆଉ ଲମ୍ବା କରୁନାହିଁ। ମୁଁ ଯାଉଛି ଶୋଇପଡ଼ିବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯେ ଆପଣମାନେ ମୁଁ ଯେ ଗୁଗୁଲ୍ ଏଡ଼ସେନ୍ସ ପାଇଲି, ତ ଆପଣମାନେ କେତେ ଖୁସି ଅଛନ୍ତି। ତ ମୋର ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା, କ'ଣ ଥିଲା, କେତେ ଦିନ ଭିତରେ ମୁଁ ଏଇଟା ପାଇଲି, ଯଦି ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିହାତି କହିବେ। ନିହାତି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଦେଖା ଆଉ ଗୋଟେ ବ୍ଲଗ୍ରେ। ଟାଟା।